ଆମେ ହାଟ ବେପାରୀ। ଆଜି ଶନିବାର ହାଟ ଦିନ ଆମେ ସେ ପ୍ଲେଟ୍ ଭିତରକୁ ଆମର ପସରା ପକେଇକି ଆମେ ବେପାର କରୁଥିଲୁ। ଏ ଭିତରେ ହଠାତ୍ ଗୋଟେ ଷ୍ଟେଟମେଣ୍ଟ ଛକ ଆମର ଅଛି, ସେପଟେ ହଠାତ୍ ଗୋଟେ ଡମ୍ଫର ଗାଡ଼ି ଆସିଲା। ଆସିକି ସେ ପ୍ଲେଟ୍ ଫ୍ଲେଟ୍ ସବୁ ଭୁଷୁଡ଼େଇକି ପୁରା ଭିତରକୁ ଢୁକିଗଲା। ମାନେ ଆମର ଭିନେ ଜଣେ ଜାଲ ଦୋକାନ କରିକି ଥିଲେ, ପୁରା ଭିତରକୁ ଢୁକିଗଲା। ତାଙ୍କ ସେ ମଧ୍ୟ ଗାଡ଼ି ଭିତରୁ ପଡ଼ିଥିଲେ। ଆମେ ହଠାତ୍ କିନା ଦୌଡ଼ିକି ଗଲୁ, ଯାଇକି ତାକୁ ଚାରି ପାଞ୍ଚ ଜଣ ମିଶିକି ବାହାର କଲୁ। ଆଉ ତାର ଅଣ୍ଟା ବୋଧେ ଭାଙ୍ଗିଛି ନା କ'ଣ, ସେଟା ପରେ ଏକ୍ସରେ କଲେ ଜଣାପଡ଼ିବ। ଏବେ ବର୍ତ୍ତମାନ ଆଘାତ ଡକ୍ଟର ଏବେ ସେ ପ୍ରାଥମିକ ଚିକିତ୍ସା କରିକି ଗଲେ, ଆଉ ସବୁ କ୍ରିମ୍ ଫ୍ରିମ୍ କ'ଣ ଲଗେଇଲେ।
ଡକ୍ଟର ଏବେ କ'ଣ କହୁଛନ୍ତି?
ଆଉ ଥରେ 4ଟା ପରେ ଆସିଲେ ଜଣାପଡ଼ିବ।